କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତସ୍ଥିତ ଗୋକନ ନୋଡାଲ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗୋକନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ ଓ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ସିଆର୍ସିସି ନିହାରଞ୍ଜନ ସାମଲ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିବା ସହ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଭଞ୍ଜନ ସାମଲ ଓ ଅଶୋକ କୁମାର ପ୍ରଧାନ ଖେଳ ପରିଚାଳନା କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ମା ଶାରଳା ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ଖେଳ ପଡ଼ିଆରେ ପହଞ୍ଚିବା ପରେ ଖେଳର ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସର୍ବଶ୍ରୀ ଗୌରାଙ୍ଗ ଚରଣ ଜେନା, ସୁଭାଷ ଚନ୍ଦ୍ର ସାହୁ, ଶେଖ ମୁର୍ଶିଦ ମହମ୍ମଦ, ମନୋଜ କୁମାର ବଳ, ଚିତ୍ତରଞ୍ଜନ ସାହୁ, ପ୍ରଶାନ୍ତ ପରିଡ଼ା, ନୀଳିମା ପାତ୍ର, ରଶ୍ମିତା ପ୍ରଧାନ, ପ୍ରତିଭା ଜେନା, ଶ୍ରଦ୍ଧାରଞ୍ଜନ ନାୟକ, ବନ୍ଧନ କୁମାର ସ୍ୱାଇଁ, ଧରଣୀଧର ଦାସ, ଗୋପାଳକୃଷ୍ଣ ମହାନ୍ତିଙ୍କ ସମେତ ବିଦ୍ୟାଳୟ ପରିଚାଳନା ସଭାପତି ଅଶ୍ମିରେଖା ରାଉଳ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ହେଉଛି ନିହାରଞ୍ଜନ ସାମଲ, ଓସଙ୍ଗର ସାଧନ କେନ୍ଦ୍ରର ସାଧନ କର୍ମୀ।
କ'ଣ କହିବେ ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ହେଉଛି ବାର୍ଷିକ ଉତ୍ସବ ଚାଲିଛି, ନେଇ କ'ଣ କହିବେ ବାର୍ଷିକ କ୍ରୀଡ଼ା?
ଏ ଗୋକନ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠି 200 ପିଲା, ପ୍ରାୟ ଆଠଟି ଗ୍ରୁପରେ ପିଲାମାନେ ତାଙ୍କ କ୍ରୀଡ଼ା ପ୍ରତିଭାର ପ୍ରଦର୍ଶନ କରିବେ। ଶ୍ରେଷ୍ଠ ପ୍ରତିଯୋଗୀମାନେ ତାଙ୍କୁ ପୁରସ୍କୃତ କରାଯିବ। ଏହି ଉଦ୍ଦେଶ୍ୟରେ ମୁଁ ପିଲାମାନଙ୍କର ଶୁଭକାମନା କରିବି ଓ ସଫଳତା କାମନା କରୁଛି।
ପରିଚୟ?
ପ୍ରଧାନ ଶିକ୍ଷକ, ଗୋକନ ଉଚ୍ଚ ବିଦ୍ୟାଳୟ।
କ'ଣ ସାର୍ କହିବେ, ଆପଣଙ୍କର ଆଜି କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି, ନେଇ କ'ଣ କହିବେ?
ଆଜି ଆମ ଗୋକନ ନୋଡାଲ ଉପ୍ରା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରିବେ ଏବଂ ତା ସହିତ ପିଲାଙ୍କର ପୁରସ୍କାର ବିତରଣ ଅଛି। ଏଥିରେ ପିଲାମାନେ ପାର୍ଟିସିପେଟ୍ କରି ସେମାନଙ୍କର ଶାରୀରିକ ବ୍ୟାୟାମ କରିବା ସଙ୍ଗେ ସଙ୍ଗେ ସେମାନେ ମନ ଫୁର୍ତ୍ତି ରହିବେ।
ପରିଚୟ?
ମୋ ନାଁ ହେଉଛି ଶ୍ରୀ ଅଜୟ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟ।
କ'ଣ ସାର୍ କହିବେ, ଆଜି ଆପଣଙ୍କର ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି, ନେଇ କ'ଣ କହିବେ?
ହଁ, ଆଜି ଆମର 2 ଦିନିଆ ଯେଉଁ କ୍ରୀଡ଼ା ଉତ୍ସବର ଆଜି ହେଉଛି ଉଦ୍ଘାଟନ ଉତ୍ସବ ଏବଂ ଏଇ ଉଦ୍ଘାଟନ ଉତ୍ସବରେ ଆମର ଆଜି ଆମର ଚେୟାରପର୍ସନ୍ ଶ୍ରୀମତୀ ଅଶ୍ମିରେଖା ରାଉଳ ଯୋଗ ଦେଇଛନ୍ତି। ତା ସହିତ ଆମର ସ୍ୱୟଂ କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଦୁଇ ଜଣ ଖେଳ ଶିକ୍ଷକ, ଖେଳ ପରିଚାଳକକୁ ନେଇକି ଆମେ ଆଜି ଖେଳ ପରିଚାଳନା କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମର ଛାତ୍ରଛାତ୍ରୀ ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟ ଏବଂ ଗୋକନ ଉଚ୍ଚ ବିଦ୍ୟାଳୟ ଉଭୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଆମର ଆଜି ଆରମ୍ଭ ହେବାକୁ ଯାଉଛି। ଏହା 2 ଦିନ ଧରି ଚାଲିବ ଏବଂ ଅନେକ ଆମର ଇଭେଣ୍ଟସ୍ ସେଥିରେ ରଖାଯାଇଛି, ଯେଉଁଥିରେ କି ପ୍ରାୟ ଆମେ ଚେଷ୍ଟା କରିଛୁ ପ୍ରଥମ ଶ୍ରେଣୀରୁ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେପରି ସବୁ ଶ୍ରେଣୀ ପିଲାମାନେ ଏହି କ୍ରୀଡ଼ା ଉତ୍ସବରେ ଯୋଗ ଦେଇପାରିବେ। ସେଥିପାଇଁ ଆମେ ସମସ୍ତ ପ୍ରକାର ଇଭେଣ୍ଟ ରଖିଛୁ। ସବୁ ପିଲା ଯେମିତି ଯୋଗ ଦେଇପାରିବେ, ଏମିତି ଆମେ ଇଭେଣ୍ଟସ୍ ରଖିଛୁ। ଏବଂ ଏଇ ଇଭେଣ୍ଟସରେ ଅନେକ ପୁରସ୍କାର ମଧ୍ୟ ଆମେ ଗତ ବର୍ଷ ମଧ୍ୟ ଆମେ ଅନେକ ପୁରସ୍କାର ବ୍ୟବସ୍ଥା କରିଥିଲୁ। ଗତ ବର୍ଷ ପ୍ରାୟ ଆମର ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟର 110ଟା ପୁରସ୍କାର ଆମକୁ ପ୍ରଦାନ କରାଯାଇଥିଲା, କପ୍ ସହିତ ଅନ୍ୟାନ୍ୟ ପ୍ରାଇଜ୍ ମଧ୍ୟ। ଏବଂ ଏଇ କ୍ରୀଡ଼ା ଉତ୍ସବଟା ଆମର ଯେତେବେଳେ ଆନୁଆଲ୍ ସେରିମନି ହେବ, ଯେତେବେଳେ ବାର୍ଷିକ ଉତ୍ସବ ପାଳନ ହେବ, ସେତିକିବେଳେ ଆମେ ଏହାର ପ୍ରାଇଜ୍ ଗିଭିଂ ସେରିମନି କରିବୁ। ତା ସହିତ ଏଇ କ୍ରୀଡ଼ା ଉତ୍ସବ ସହିତ ଆମେ ପିଲାମାନଙ୍କୁ ମଧ୍ୟ ଅନ୍ୟାନ୍ୟ ପ୍ରାଇଜ୍ ଦେବାକୁ ବ୍ୟବସ୍ଥା କରିଛୁ, ଯେମିତି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଆମର କିଛି କମ୍ପିଟିସନ୍ ହେଇଛି ଏବଂ ତା ସହିତ ସ୍ୱଚ୍ଛତା ସ୍ୱଚ୍ଛ ଭାରତ ଉପରେ ମଧ୍ୟ କିଛି କମ୍ପିଟିସନ୍ ହେଇଛି ଏବଂ ଅନ୍ୟାନ୍ୟ ମଧ୍ୟ ଅନେକ ମାନେ ଆମର ସ୍ୱାମୀ ବିବେକାନନ୍ଦ ଉପରେ ଅନେକ ଯେଉଁ କମ୍ପିଟିସନ୍ ହେଇଛି, ସେଥିରେ ମଧ୍ୟ ପିଲାମାନେ ଯେଉଁମାନେ ସ୍ୱୀକୃତି ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ବା ପୁରସ୍କୃତ କରିବା ପାଇଁ ଆମର ବ୍ୟବସ୍ଥା ରହିଛି।